ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟପିକ୍ ହେଉଛି ଆମେ ମର୍ଫୋ ଡିଭାଇସ୍ ମାଧ୍ୟମରେ କିପରି ଭାବରେ ପିଏମ୍ କିଷାନ ୟୁକେଏସ୍ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଟପିକ୍। ପ୍ରଥମେ ଆମେ କ'ଣ କରିବା ନା, ଆମ ସିଷ୍ଟମରୁ ବା ଆମ ଲାପଟପ୍ରୁ ଆମେ ମର୍ଫୋ ଡିଭାଇସ୍କୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ପ୍ରଥମେ ଯିବା କଣ୍ଟ୍ରୋଲ ପ୍ୟାନେଲକୁ। କଣ୍ଟ୍ରୋଲ ପ୍ୟାନେଲକୁ ଯାଇ ଆମେ ଅଲ୍ ପ୍ରୋଗ୍ରାମକୁ ଯିବା, ଅନଇନଷ୍ଟଲ୍ ପ୍ରୋଗ୍ରାମକୁ ଯିବା ଏବଂ ଆଗରୁ ଯଦି ଆମର ଇନଷ୍ଟଲ୍ ହେଇକି ଥିବ ମର୍ଫୋ ଡିଭାଇସ୍ ବା ଆର୍ ଡି ସର୍ଭିସ୍, ତାକୁ ଆମେ କ'ଣ କରିବା, ପ୍ରଥମେ ଅନଇନଷ୍ଟଲ୍ କରିବା। ଦୁଇଟି ଆର୍ ଡି ସର୍ଭିସ୍ ଆମର ଥିବ ମର୍ଫୋର, ତାକୁ ପ୍ରଥମେ ଅନଇନଷ୍ଟଲ୍ କରିବା। ପୁରା ଇଜି ପ୍ରୋସେସ୍। ତେଣୁ ପ୍ରଥମେ ଆମେ ଅନଇନଷ୍ଟଲ୍ କରିସାରିଲା ପରେ ଦୁଇଟି ସଫ୍ଟୱେୟାର, ଏହାପରେ କ'ଣ କରିବା ନା, ଆମେ ସି ଡ୍ରାଇଭ୍କୁ ଯିବା ବା ଆମର ମାଇ କମ୍ପ୍ୟୁଟରକୁ ଯାଇସାରିଲା ପରେ ପ୍ରଥମେ ଆମେ କ'ଣ କରିବା ନା, ସି ଡ୍ରାଇଭ୍କୁ ଯିବା। ସି ଡ୍ରାଇଭ୍କୁ ଗଲା ପରେ ଆମକୁ ଏହିପରି ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅନଇନଷ୍ଟଲ୍ କରୁଛି। ବର୍ତ୍ତମାନ ଆମର ଅନଇନଷ୍ଟଲ୍ କାମ ସରିଗଲା। ଏହାପରେ ଆମେ ମାଇ କମ୍ପ୍ୟୁଟରକୁ ଯିବା। ମାଇ କମ୍ପ୍ୟୁଟରକୁ ବର୍ତ୍ତମାନ ମୁଁ ଆସିଗଲି। ମାଇ କମ୍ପ୍ୟୁଟର ଯାଇସାରିଲା ପରେ ଆପଣ ଲୋକାଲ୍ ଡିସ୍କ ସି ଓପନ୍ କରିବେ। ଆପଣ ଦେଖିପାରୁ ଦୁଇଟି ଫାଇଲ୍ ଅଛି ମର୍ଫୋର। ଏଇ ଦୁଇଟାକୁ ଆପଣଙ୍କୁ ଡିଲିଟ୍ କରିବାର ଅଛି। ଆପଣ ରାଇଟ୍ କ୍ଲିକ୍ କରି ଡିଲିଟ୍ ଅପସନ୍ କ୍ଲିକ୍ କରିପାରିବେ, ନଚେତ୍ ଆପଣ କିବୋର୍ଡ଼ରେ ମଧ୍ୟ ଡିଲିଟ୍ କରିପାରିବେ। ବର୍ତ୍ତମାନ ଆମ ଦୁଇଟି ଫାଇଲ୍ ଡିଲିଟ୍ ହେଇଗଲା। ଏହାପରେ କ'ଣ କରିବା ନା, ଆମେ କ୍ରୋମ୍ ଓପନ୍ କରିବା ବା ମୋଜିଲା ଫାୟାରଫକ୍ସ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା ଅନଲାଇନ୍ ଆର୍ ଡି ସର୍ଭିସ୍। ଆପଣ ମନେ ରଖିଥିବେ, ଅନଲାଇନ୍ ଆର୍ ଡି ସର୍ଭିସ୍ ଆମେ ସର୍ଚ୍ଚ କରିବା। ତେଣୁ ଯେଉଁ ପିଲାମାନଙ୍କର ଆଗରୁ ଇନଷ୍ଟଲେସନ୍ ହେଇଥିବ, ଏହି ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ଆପଣ ଆର୍ ଡି ସର୍ଭିସ୍ ମାରି ସାରିଲା ପରେ ଆମର ଡାହାଣ ପଟ ଉପରେ ଲେଖା ହେଇଛି ଡାଉନଲୋଡ଼୍। ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା, 3 ନମ୍ବର ଅପସନ୍ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ହେଉଛି ଆମର ବ୍ୟାଙ୍କିଂ ମର୍ଫୋ ପାଇଁ। ତେଣୁ ଆପଣ ସେଇଟା ହିଁ ଇନଷ୍ଟଲ୍ କରିବେ ଏବଂ ଏହି ମର୍ଫୋ ସେଟିଂ ମାଧ୍ୟମରେ ଆପଣ କେବଳ ପିଏମ୍ କିଷାନ ଏବଂ ବ୍ୟାଙ୍କିଂ କାମ କରିପାରିବେ, ଅନ୍ୟ କୌଣସି କାମ କରିପାରିବେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡାଉନଲୋଡ଼ର 3 ନମ୍ବର ଅପସନ୍ କ୍ଲିକ୍ କରିସାରିଲା ପରେ ଆମର ଆପ୍ଲିକେସନ୍ ଲୋଡ଼୍ ହେଲା। ବର୍ତ୍ତମାନ ଆପ୍ଲିକେସନ୍ ଆମର ଡାଉନଲୋଡ଼୍ ହୋଇସାରିଲାଣି। ଏହାପରେ କ'ଣ କରିବା ନା, ସେଟାକୁ ଓପନ୍ କରିବା। ଓପନ୍ କରି ଆମେ ଇନଷ୍ଟଲେସନ୍ କରିବା। ପୁରା ଇଜି ପ୍ରୋସେସ୍। ଆମେ ସୁନ୍ଦର ଭାବରେ ମର୍ଫୋ ଡିଭାଇସ୍ ମାଧ୍ୟମରେ ମଧ୍ୟ ଆମେ ପିଏମ୍ କିଷାନ ୟୁକେଏସ୍ କରିପାରିବା। ତେଣୁ ସିମ୍ପଲି ସେଟିଂ କିଛି ଆମକୁ କରିବାର ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିସାରିଲା ପରେ ଆପଣ ତାକୁ ଇନଷ୍ଟଲେସନ୍ କରିବେ। ମନେ ରଖିଥିବେ, ଯେତେବେଳେ ଆମେ କୌଣସି ସଫ୍ଟୱେୟାର ଆମେ ଇନଷ୍ଟଲ୍ କରିବା, ଆମେ ସିଷ୍ଟମରେ କୌଣସି ଡିଭାଇସ୍ ଲଗାଇବା ନାହିଁ। ସିଷ୍ଟମରୁ ଆମକୁ ଡିଭାଇସ୍କୁ ବାହାରକୁ ବାହାର କରିବାର ଅଛି। ଏବଂ ଏହି ପିଏମ୍ କିଷାନ ୟୁକେଏସ୍ ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କ ପାଖରେ ଆମେ ନିକଟତର ହେଇପାରିବା, ଭଲ ଇନକମ୍ ମଧ୍ୟ କରିପାରିବା। ଆପଣ ଦେଖିପାରୁଥିବେ, ଆମେ ଇନଷ୍ଟଲେସନ୍ କ୍ଲିକ୍ କଲେ ଅଟୋମେଟିକ୍ ପ୍ରୋଗ୍ରାମ୍ ସବୁ ଚାଲିବ। ତେଣୁ ଆପଣ କୌଣସି ଅପସନ୍କୁ କ୍ଲିକ୍ କରିବେନି ବା କୌଣସି ଏଣ୍ଟର ମଧ୍ୟ ଚୁଜ୍ କରିବେନି, କିଛି ବି କ୍ଲିକ୍ କରିବେ ନାହିଁ, ଅଟୋମେଟିକ୍ ଏସବୁ ପ୍ରୋସେସ୍ ହେବ। ଏବଂ ଇନଷ୍ଟଲେସନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ସିଷ୍ଟମକୁ ରିଷ୍ଟାର୍ଟ କରିବେ। ରିଷ୍ଟାର୍ଟ କରିସାରିଲା ପରେ ତାପରେ ଆପଣ ନେଟ୍ କନେକ୍ସନ୍ କରିବେ। ନେଟ୍ କନେକ୍ସନ୍ କରିସାରିଲା ପରେ ଆପଣଙ୍କର ମର୍ଫୋଟାକୁ ଏଣ୍ଟ୍ରି କରିବେ। ମର୍ଫୋ ଏଣ୍ଟ୍ରି କରିସାରିଲା ପରେ ଗୋଟେ ପପଅପ୍ ଶୋ କରିବ। ପପଅପ୍ ଶୋ କଲା ମାନେ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଇଏ ଥିଲା ଆଜି ଟପିକ୍, ଆମେ କିପରି ଭାବରେ ମର୍ଫୋ ଡିଭାଇସ୍ ମାଧ୍ୟମରେ ପିଏମ୍ କିଷାନ ୟୁକେଏସ୍ କରିପାରିବା ବା ସେଟିଂ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।